ଆମେ ଏଇଟା ପେସେଣ୍ଟ ଲାଗି ଆକ୍ଚୁଆଲି ଖାନା ଆଣି ଯାଇଥିନୁ। ତାପରେ ପେସେଣ୍ଟର ପାଖେ ବି କେହି ନେଇଥାଇ। ଆମେ ଲିଫ୍ଟରେ ଏଇଟା ଆସୁଥିନୁ, ଘଣ୍ଟେ 45 ମିନିଟ୍ ହେଲାନ ଭିତରେ ରହିନୁ। ଆମର ସାଙ୍ଗେ ଡକ୍ଟର ଶ୍ରୀନିବାସ ସାହୁ ଆସୁଥିଲେ, ସେ 1 ନମ୍ବର ଫ୍ଲୋରରେ ଉତରି ଦେଲେ। ବାକି ଏଇଟା ଆମେ 4 ନମ୍ବର ଫ୍ଲୋରକେ ଆସିନୁ ଆଉ ହଠାତ୍ ଲାଇନ୍ ବି ପଲେଇଗଲା। ଏନ୍ତା ଲାଇନ୍ ଆସିଲା ଯେନ୍ତା ଏଇଟା କାମ ବି ନେଇ ଦେଲା ଆଉ କେନ୍ତା ଯେ। ତାପରେ ଆମେ ଭିତରେ ରହିଗନୁ। ତାପରେ ଆମେ ଫୋନ୍ ବି କନୁ, ଇନର ସିକ୍ୟୁରିଟି ମାନକେ ଫୋନ୍ କନୁ ଯେ ସେମାନେ ବି ଖାମଖିଆଲି ହେଲେ, ଆସିଲେ ଖୋଲା ହୁଡ଼ା, ତାପରେ ଭାଙ୍ଗି ଦିଅ ଏଇଟା ସେଟା ବୋଇଲେ। ବାକି ସେମାନେ ବି ଚେଷ୍ଟା କଲେ, ନି ପାରିଲେ। ତାପରେ ଇନର ମ୍ୟାନେଜର ଆଜ୍ଞାକେ ବି ଫୋନ୍ କନୁ ଯେ ମୁଇଁ ହାଇଦ୍ରାବାଦ ଆସିଛେ, ହରବର କେଁ ଥିଲେ ହଉଛ ତମେ ମାନେ ବୋଇଲେ। କଲେକ୍ଟର ଆଜ୍ଞାକେ ଫୋନ୍ କଲା କି ଯେ ସେ 10 ଥର ଫୋନ୍ କନୁ, ସେ ଫୋନ୍ ବି ରିସିଭ୍ ନି କରବାର୍। ତାପରେ ଏଇଟା ଆମେ ମିଡ଼ିଆ ବାଲାକେ ଫୋନ୍ କନୁ, ଆପଣମାନେ ଆସିଲେ। ଏଇଟା ଆପଣ ଆସିକିରି ଏଇଟା ଖୋଲା ଏଇଟା କଲାକି ଆମେ ବାହାରିଛୁ ଭିତରୁ। ଭିତରେ ଘଣ୍ଟେ 45 ମିନିଟ୍ ରହିନୁ ଆଜ୍ଞା। ଫ୍ୟାନ୍ ଟିକେ ଟିକେ ଚାଲିଥାଏ ବୋଲି ଧୁକପୁଜ ହଉଥିନୁ, ନହେଲେ ଭିତରେ ମରି ସାରିଥିତୁନ।